75 ବର୍ଷରେ ପଦାର୍ପଣ କରିଛି ସୁପ୍ରିମକୋର୍ଟ। 1950 ଜାନୁଆରୀ 26ରେ ସ୍ଥାପିତ ସୁପ୍ରିମକୋର୍ଟରେ ବର୍ତ୍ତମାନ ସୁଦ୍ଧା 49 ଜଣ ପ୍ରଧାନ ବିଚାରପତି ରୂପେ କାର୍ଯ୍ୟ ସାରିଛନ୍ତି। 50ତମ ପ୍ରଧାନ ବିଚାରପତି ରୂପେ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଏବେ କାର୍ଯ୍ୟରତ ଅଛନ୍ତି। ପ୍ରଧାନ ବିଚାରପତିଙ୍କ ସମେତ ବର୍ତ୍ତମାନ ମୋଟ 34 ଜଣ ବିଚାରପତି ସୁପ୍ରିମକୋର୍ଟରେ ଅବସ୍ଥାପିତ ଅଛନ୍ତି। ହେଲେ ସେହି 34 ଜଣ ବିଚାରପତିଙ୍କ ମଧ୍ୟରେ କୌଣସି ଓଡ଼ିଆ ବିଚାରପତି ନାହାନ୍ତି। 2018 ଅକ୍ଟୋବର 2ରେ 45ତମ ପ୍ରଧାନ ବିଚାରପତି ଦୀପକ ମିଶ୍ର ଅବସର ନେବା ପରଠାରୁ ସୁପ୍ରିମକୋର୍ଟରେ ବର୍ତ୍ତମାନ ସୁଦ୍ଧା ଓଡ଼ିଆ ବିଚାରପତିଙ୍କ ପ୍ରତିନିଧିତ୍ୱ ନାହିଁ। ସୂଚନା ଅନୁସାରେ, ବର୍ତ୍ତମାନ ସୁପ୍ରିମକୋର୍ଟରେ 18ଟି ରାଜ୍ୟର ପ୍ରତିନିଧିତ୍ୱ ରହିଛି। ସୁପ୍ରିମକୋର୍ଟ କଲେଜିୟମ ଆବଶ୍ୟକ ଯୋଗ୍ୟତା ଓ ବରିଷ୍ଠତା ଆଧାରରେ ବିଚାରପତିଙ୍କ ନିଯୁକ୍ତି ସଂକ୍ରାନ୍ତ ସୁପାରିଶ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଥାନ୍ତି। ବିଚାରପତି ନିଯୁକ୍ତିରେ ରାଜ୍ୟମାନଙ୍କରୁ ପ୍ରତିନିଧିତ୍ୱ ସୁନିଶ୍ଚିତ କରିବା ପାଇଁ ସୁପ୍ରିମକୋର୍ଟ କଲେଜିୟମର କୌଣସି ବାଧ୍ୟବାଧକତା ନଥାଏ। କିନ୍ତୁ ସୁପ୍ରିମକୋର୍ଟ ବାରରୁ ସିଧାସଳଖ ଆଇନଜୀବୀଙ୍କୁ ବିଚାରପତି ପାଇଁ ସୁପାରିଶ କରାଯିବାର ନିୟମ ରହିଛି। ତେବେ କଲେଜିୟମର ସୁପାରିଶ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଚାରପତିଙ୍କ ନିଯୁକ୍ତିରେ ରାଜ୍ୟର ପ୍ରତିନିଧିତ୍ୱ ଦିଗରେ ସନ୍ତୁଳନ ରଖିବା ପାଇଁ ପ୍ରୟାସ କରାଯାଇଥାଏ। ହେଲେ ଗତ 5 ବର୍ଷରୁ ଅଧିକ ସମୟ ହେଲା ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ଓଡ଼ିଶାର କୌଣସି ବିଚାରପତି କିମ୍ବା ସୁପ୍ରିମକୋର୍ଟ ବାରରୁ କୌଣସି ବରିଷ୍ଠ ଓଡ଼ିଆ ଆଇନଜୀବୀଙ୍କୁ ସୁପ୍ରିମକୋର୍ଟର ବିଚାରପତି ରୂପେ ନିଯୁକ୍ତି କରାଯିବା ନେଇ ସୁପାରିଶ କରାଯାଇନାହିଁ। ଅନ୍ୟପକ୍ଷରେ ସୁପ୍ରିମକୋର୍ଟର ଗତ 74 ବର୍ଷର ଇତିହାସରେ ସାତ ଜଣ ଓଡ଼ିଆ ବିଚାରପତି ରୂପେ ବିଭିନ୍ନ ସମୟରେ ସର୍ବୋଚ୍ଚ ନ୍ୟାୟାଳୟରେ ନିଯୁକ୍ତି ପାଇଥିଲେ। ସାତ ଜଣ ବିଚାରପତିଙ୍କ ମଧ୍ୟରୁ ତିନି ଜଣ ପ୍ରଧାନ ବିଚାରପତି ଭାବେ ପଦୋନ୍ନତି ପାଇବାର ସୌଭାଗ୍ୟ ଅର୍ଜନ ମଧ୍ୟ କରିଥିଲେ। ପ୍ରଥମ ଓଡ଼ିଆ ରୂପେ ବିଚାରପତି ରଙ୍ଗନାଥ ମିଶ୍ର 1983 ମାର୍ଚ୍ଚ 15ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ 1990 ସେପ୍ଟେମ୍ବର 25ରେ ସେ 21ତମ ପ୍ରଧାନ ବିଚାରପତି ରୂପେ ନିଯୁକ୍ତି ହୋଇ 1991 ନଭେମ୍ବର 24ରେ ଅବସର ଗ୍ରହଣ କରିଥିଲେ। ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ ସୁପ୍ରିମକୋର୍ଟର ବିଚାରପତି ରୂପେ 1995 ସେପ୍ଟେମ୍ବର 11ରେ ନିଯୁକ୍ତି ପାଇ 2002 ନଭେମ୍ବର 8ରେ 32ତମ ପ୍ରଧାନ ବିଚାରପତି ରୂପେ ନିଯୁକ୍ତି ପାଇଥିଲେ ଏବଂ ତାଙ୍କର କାର୍ଯ୍ୟକାଳ 2002 ଡିସେମ୍ବର 18ରେ ଶେଷ ହୋଇଥିଲା। ସେହିଭଳି 2011 ଅକ୍ଟୋବର 10ରେ ବିଚାରପତି ଦୀପକ ମିଶ୍ର ସୁପ୍ରିମକୋର୍ଟର ବିଚାରପତି ରୂପେ ଯୋଗ ଦେଇଥିଲେ। ଏହାପରେ 2017 ଅଗଷ୍ଟ 28ରେ ସେ ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। 2018 ଅକ୍ଟୋବର 2ରେ ସେ ଅବସର ନେଇଥିଲେ। ସୁପ୍ରିମକୋର୍ଟରେ ଉପରୋକ୍ତ ତିନି ଜଣ ଓଡ଼ିଆ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟକାଳ ବେଶ୍ ଚର୍ଚ୍ଚିତ ରହିଥିଲା। ସେହିପରି ସୁପ୍ରିମକୋର୍ଟରେ ଅନ୍ୟ ଚାରିଜଣ ଓଡ଼ିଆ ବିଚାରପତିଙ୍କର ମଧ୍ୟ କାର୍ଯ୍ୟକାଳ ବେଶ୍ ଭଲ ରହିଛି। ସୁପ୍ରିମକୋର୍ଟର ବିଚାରପତି ରୂପେ ନ୍ୟାୟିକ ବିଚାର ପ୍ରକ୍ରିୟାରେ ସେମାନଙ୍କର ଦକ୍ଷତା ଓ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟରେ ରାଜ୍ୟର ପ୍ରତିନିଧିତ୍ୱ ନଥିବା ବେଳେ ଆଗାମୀ ଦିନରେ ସର୍ବୋଚ୍ଚ ନ୍ୟାୟାଳୟରେ ସମାନ ଅନୁପାତରେ ବିଚାରପତି ନିଯୁକ୍ତିକୁ ବିଚାର କରିବା ପାଇଁ ସୁପ୍ରିମକୋର୍ଟରେ ଓକିଲାତି କରୁଥିବା ଓଡ଼ିଆ ଆଇନଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏହା ସହିତ ଓଡ଼ିଶାର ପ୍ରତିନିଧିତ୍ୱ ମଧ୍ୟ କମିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।